Hello everyone, welcome and welcome back to my YouTube channel. ମୁଁ ତ ବହୁତ ହି ଭଲରେ ଅଛି, ଆଶା କରୁଛି କି ଆପଣମାନେ ବି ବହୁତ ହି ଭଲରେ ଥିବେ। ତ ଡେରି ନକରି ଆଜିର ଭିଡ଼ିଓ ଆମେ ଷ୍ଟାର୍ଟ କରିଦେବା। ଆଜିର ଭିଡ଼ିଓଟା ହେଉଛି କି ମାମୁଁ ଯେଉଁ ଯାଇଥିଲେ ଛତିଶଗଡ଼ ବୁଲିବାକୁ, ଆମମାନଙ୍କ ପାଇଁ କ'ଣ କ'ଣ ଜିନିଷ ସବୁ ଆଣିଛନ୍ତି, ଚାଲନ୍ତୁ ଦେଖିବା। ଆକ୍ଚୁଆଲି ମୁଁ ଯେତେବେଳେ ଶୋଇଥିଲି 5:30ରୁ, ଏଇଠି ସବୁ ଜଲ୍ଦି ଉଠି ଯାଉଛନ୍ତି, 5:30, 4ଟାରୁ ଏମିତି ଉଠି ଯାଉଛନ୍ତି ମାଇଁ, ଆଈ ହେରିକା ସବୁ। ଆମ ଝିଅ ବି ଉଠି ଯାଇଥିଲା। ସେମାନେ ସବୁ ଦେଖୁଥିଲେ। ମାନେ ମୋତେ ଏତେ ନିଦ ଯେ ମାନେ ମୁଁ ପୁରା ଶୋଇଥିଲି। କେବଳ ହିଁ କେବଳ ଗୋଟେ ଜିନିଷ ଦେଖିଛି, ଭ୍ୟାନିଟି, ଯେଉଁଟାକି ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇବି। ସେ ଗୋଟେ ଜିନିଷ ହିଁ ଦେଖିଛି, ଆଉ କୌଣସି ଜିନିଷ ବି ମୁଁ ଦେଖିନି। ତ ଏବେ ଚାଲନ୍ତୁ ସବୁତିକ ଜିନିଷ ଦେଖିବା, କେଉଁ କେଉଁ ଜିନିଷ ଆସିଛି, କ'ଣ ଆସିଛି। ତ ଏବେ ଭିଡ଼ିଓଟା ଷ୍ଟାର୍ଟ କରିବା। ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟା ଟିକେ ଭଲ ଲାଗିବ, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତ ଡେରି ନକରି ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ମୁଁ ଏଇ ବ୍ୟାଗ୍ଟାଙ୍କ ଜିନିଷ ସବୁ କିଣିକି ଆଣିଛନ୍ତି ସେ। ଆ ଭିତରେ ସବୁ କିଛି ଅଛି, ଚାଲନ୍ତୁ ଆକୁ ଦେଖିବା। ଫାଷ୍ଟରେ ଅଛି ଫଟୋ ଫ୍ରେମ୍। ଏଇଟା ହେଉଛି ଆମର ସମ୍ବଲପୁର ସମଲେଇ ମାଙ୍କ ଫଟୋ ଫ୍ରେମ୍, ଛୋଟିଆଟା। ମୁଁ I think ଯାଇନି କେବେ ସମ୍ବଲପୁର। ଛୋଟବେଳେ ଯାଇଥିବି ଯଦି ଯାଇଥିବି, ବାପା ମା ନେଇକି ଯାଇଥିବେ, କିନ୍ତୁ ମୋର ମନେ ନାହିଁ ମୁଁ ଯାଇଛି ବୋଲି। ଆଗକୁ ମୁଁ ନିଶ୍ଚୟ ଯିବି ମାଙ୍କ ମନ୍ଦିରକୁ। ଏଇଟା ବି ସମଲେଇ ମାଙ୍କ ଫଟୋ ଫ୍ରେମ୍ ଗୋଟେ। ଏଇଟା ଗୋଟେ ତାରିଣୀ ମାଙ୍କ ଫଟୋ ଫ୍ରେମ୍। ମାମୁଁ ଯେଉଁ ଯାଇଥିଲେ ସବୁଆଡ଼େ ବୁଲିବାକୁ, ସେଠୁ ଆଣିଛନ୍ତି କିଛି ଫଟୋ ହେରିକା। ତ ବହୁତ ଗୁଡ଼ିଏ ଜରି ଅଛି ଭିତରେ। ହଁ, ଏଇଟା ହେଉଛି ଭ୍ୟାନିଟି, ଯେଉଁ ଭ୍ୟାନିଟିଟା ମାମୁଁ ଆମକୁ ଦେଖାଉଥିଲେ କି ଆକ୍ଚୁଆଲି କ'ଣ ନା ମାମୁଁ ଯାଇଥିଲେ ବୁଲିବାକୁ, କିନ୍ତୁ ସବୁ ଜିନିଷ ଆମକୁ ଦେଖାଉଥିଲେ। ସେ ମନ୍ଦିର ହଉ କି ଯେଉଁ ଜିନିଷ କିଣାକିଣି ହେଉଛି, ସେଇ ଜିନିଷ ଯାହା ବି ଯେଉଁ ଜିନିଷ କିଣିଛନ୍ତି, ଏଇଟା ଦେଖିଛନ୍ତି ଭିଡ଼ିଓ କଲ୍ରେ। ମୁଁ ବି ଦେଖିଛି ଏଇ ଭ୍ୟାନିଟିଟା ଆସୁଛି ବୋଲି। ଆର ବହୁତ ସାରା କଲର୍ ଥିଲା, ମାନେ ରେଡ଼୍ କଲର୍ ଥିଲା ଆଉ ଗ୍ରେ କଲର୍ ଥିଲା, ଅରେଞ୍ଜ, ଏମିତି ବହୁତ ସାରା କଲର୍ ଥିଲା। ତ ତା ଭିତରୁ ଏ ପିଙ୍କ କଲର୍ଟା ମାଇଁକି ଭଲ ଲାଗିଲା। ମାଇଁଙ୍କ ପାଇଁ ଏ ବ୍ୟାଗ୍ଟା ଅଣା ହେଇଛି, ସିଏ ପକେଇକି ଯିବେ। କିନ୍ତୁ ସତ କଥା ହେଉଛି, ଆମ ଝିଅ ବି ଏଇଠି ବସିଛି, ତା ଆଗରେ ମୁଁ କହିଦେଉଛି ତା ପାଇଁ ଆସିଛି, କିନ୍ତୁ ଏଇଟା ସତରେ ମାଇଁଙ୍କ ପାଇଁ ଆସିଛି। ଥାଉ ବ୍ରେସଲେଟ୍ ଭିତରେ। ଇଏ ବି ଦେଖିଛି ନା, ଜାଣିଛି ସବୁଆଡ଼େ କ'ଣ କ'ଣ ଅଛି। ଏଇଟା ଗୋଟେ ବ୍ରେସଲେଟ୍।
ଏଇଟା ମୁଁ ଲଗେଇଥିଲି ଅରେଞ୍ଜ, ଆଉ ଗୋଟେ ପିଙ୍କ କଲରଟା ଅଛି।
ଏପଟେ ନାହିଁ।
ଆଉ ଗୋଟେ ପିଙ୍କ କଲର ଦିଟା।
ପିଙ୍କ କଲର୍ ଗୋଟେ, ଅରେଞ୍ଜ କଲର୍ ଗୋଟେ ବ୍ରେସଲେଟ୍। ଏଇଟା ଇଲାଷ୍ଟିକ୍ର ଟୋଟାଲ ଦୁଇଟା ଚେନ୍। ମୋତେ ଏଇ କଲର୍ଟା ବି ଭଲ ଲାଗୁଛି, ମାନେ ଏଇଟା ଟିକେ ମୋତେ ଭେଲଭେଟ୍ ଲୁକ୍ ଦେଉଛି। କ୍ୟାମେରା ଠିକ୍ ସେ ଏତେ ମାନେ ଜଣାପଡ଼ୁନି, ଜଣାପଡ଼ିବ I think ଟିକେ, କିନ୍ତୁ ଏଇଟା ସତରେ ବଢ଼ିଆ ଲାଗୁଛି। ଫୁଲଟା ହିଁ, ଏଇ ମଝିଟା ହିଁ ବଢ଼ିଆ ଲାଗୁଛି। ତ ପୁରା ଡଲ୍ଟା ବି ମୋ ଫେଭରେଟ୍, ବାକି ମୋ ପାଇଁ ନୁହଁ ଏଇଟା। ମୋତେ ଆଉ ଏମିତିଆ ବ୍ୟାଗ୍ ଧରିବାକୁ ଭଲ ଲାଗୁନି, ଏମିତି ପକେଇବାକୁ ମୋତେ ଏସବୁ ଭଲ ନୁହଁ, କିନ୍ତୁ ମୋତେ ଏଇ କଣ୍ଢେଇଟା ଭଲ। ତ ଏଇଟା ମାଇଁଙ୍କ ପାଇଁ ଆସିଛି, ଆମ ଝିଅ ପକେଇବ। ଦୁଇଟା ଚେନ୍, ସବୁତିକ ଦୁଇଟା ଚେନ୍। ତ ଆ ଭିତରେ ଅଛି ସିନ୍ଦୁର ଫରୁଆ।
ଏଇଟା ଠୁଳ ଦେଇ ହଉନି, ମଡେଇ ହବନି।
ହଁ, ତ ଆ ଭିତରେ ଅଛି ସିନ୍ଦୁର ଫରୁଆ। ଆର ଠୋପି ପୁରା ଦେଖନ୍ତୁ କେତେ ଢିଲା, ଉଠେଇଲେ ଉଠି ଯାଉଛି, ଉଠେଇଲେ ଉଠି ଯାଉଛି, ଏମିତି ଯଦି ଗଡ଼େଇ ବି ଗଡ଼ି ଯାଉଛି। ତ ଦୁଇଟା ଆସିଥିଲା ଯେହେତୁ, ମାନେ ମୁଁ ଜାଣିଛି କି କ'ଣ କ'ଣ ଜିନିଷ ସପିଂ ହେଇଛି, କିନ୍ତୁ ମୁଁ ଜାଣିନି ସେଇ ଜିନିଷ କେମିତି କ'ଣ ବୋଲି। ତ ମୁଁ ବି ଜାଣିଥିଲି କି ସିନ୍ଦୁର ଫରୁଆ ଆସୁଛି, ସିନ୍ଦୁର ବି ଅଛି ଆ ଭିତରେ। ତ ମାଇଁଙ୍କ ପାଇଁ ଗୋଟେ, ମୋ ପାଇଁ ଗୋଟେ। ଯେମିତି ଆଗକୁ ମୋର ମ୍ୟାରେଜ୍ ଅଛି, ତ ସେଥିପାଇଁ ମାଇଁ କହିଲେ କି ଆଣ ହରି ଗୋଟେ ବୋଲି। ମାଆଙ୍କ ପାଖକୁ ଯାଇଛ, ସେଠୁ ଗୋଟେ ଆଣ ହରି। ତ ଦୁଇଟା, ମାଇଁଙ୍କର ଗୋଟେ, ମୋର ଗୋଟେ। ଏମିତିଆର ମୋର ଆଉ ଗୋଟେ, ଏଇଥିରୁ ହିଁ ମୋର ଆଉ ଗୋଟେ ହିଁ ଥିଲା, ଆଉ ଗୋଟେ ଅଛି। ମାନେ ମୁଁ ଆଣିଥିଲି ଦୋରନ୍ଦା ଗାଦିରୁ, ଯେଉଁ ପିକନିକ୍ ଯାଇଥିଲେ ଏବେ ବୁଲିବାକୁ ଡିସେମ୍ବରରେ I think, ହଁ ଡିସେମ୍ବରରେ। ତ ସେଇଠୁ ଆଣିଥିଲି ମୁଁ। ଆଉ ଏଇ ଦୁଇଟାଙ୍କ ମାମୁଁ ଆଣିଛନ୍ତି। ଗଡ଼ି ଯାଉଛି। ମୋର ସେଟା ଟିକେ ଟାଇଟ୍ ଥିଲା, ଏଇଟା କିନ୍ତୁ ପୁରା ଢିଲା ଅଛି। ଆକୁ ଦେଖିବା କିଛି ଗୋଟେ କାରବାର କରିବାର। ଛାଡ଼ନ୍ତୁ ଏବେ ପାଇଁ ଆକୁ ସାଇଡ଼୍।
ଏଟା ତ ଖିଲା ଫୁଲ।
ନେକ୍ସଟ ଏଟା ହେଉଛି ଆମ ସାନ ଝିଅ ପାଇଁ ଆସିଛି ଏଇଟା।
ସେଇଟାରେ ଗେମ୍ ଖେଳିବ, ମାନେ ଗେମ୍ କହୁଛି, ABCD letter ସବୁ ଲେଖା ଲେଖି କରିବ। ଏବେ ତ ତାକୁ ଆସିନି, ସେ ତ କଥା କହି ପାରୁନି। ତ ଯେତେବେଳେ ସେ କଥା କହିବ, ମାନେ ପାଠ ପଢ଼ିବ ଯେତେବେଳେ, ସେଥିପାଇଁ ଆଗୁଆ ତା ପାଇଁ ଏଇଟା ଆଣା। ତାପରେ ଏଇଟା ଗୋଟେ ପେନ୍। ଏଇଟା ଆମ ଝିଅ ପାଇଁ ଆସିଛି, କିନ୍ତୁ ଏସବୁ ଜିନିଷ ବେକାର। ପେନ୍ ଆରେ କେତିକି ସୀସା ଅଛି? ଏତିକିଟେ।
ଜେଲ୍।
ପେନ୍ ହେଇଛି ଏଟେ।
ଜେଲ୍ ପେନ୍।
ହଉ ଥାଉ।
ଭଲ।
ତ ଏଇଟା ଗୋଟେ ପେନ୍, ଶକ୍ତିମାନ, ଶକ୍ତିମାନ। ଛାଡ଼। ହଁ, ଆ ଭିତରେ ଅଛି ସିନ୍ଦୁର। ଯେମିତି ମୁଁ କହିଥିଲି ସିନ୍ଦୁର ଫରୁଆ, ଏଟା ସିନ୍ଦୁର ଫରୁଆ। ଏଠାରେ ଆସିଛି ଖୋଲା ସିନ୍ଦୁର।
ଆଉ ଡବାଟା।
ଏଇଟା ହେଉଛି ଡବା ସିନ୍ଦୁର। ଖୋଲା ସିନ୍ଦୁର ଗୋଟେ ପ୍ୟାକେଟ୍, ଡବା ସିନ୍ଦୁର ଗୋଟେ ପ୍ୟାକେଟ୍। ଆ ଭିତରେ ଅଛି ଗୋଟେ, ଏଇଟା ଗୋଟେ ଗ୍ରୀନ୍ ଆଉ ଗୋଲ୍ଡେନର ଗୋଟେ କମ୍ବିନେସନର ଗୋଟେ ମାଳି। ଏଇଟା ଆଇ ପାଇଁ ଆସିଛି। ନେକ୍ସଟ ଏଟା ଗୋଟେ ଲକେଟ୍। ଏଇଟା ରାଧାକୃଷ୍ଣଙ୍କର ଲକେଟ୍, ଆମ ଝିଅ ପାଇଁ ଆସିଥିବ।
ହଁ, ମୋ ପାଇଁ ହିଁ ଆଇଛି, ମୋ ପାଇଁ।
ଆଉ ଥାଉ। ଲକେଟ୍ ଗୋଟେ ରାଧାକୃଷ୍ଣଙ୍କର। ନେକ୍ସଟ ଏଟା ହଉଛି ଗୋଟେ ଗୁଣ୍ଡୁଚି ମୂଷା।
ଗୁଣ୍ଡୁଚି ମୂଷା।
ଏଥିରେ ତ ବହୁତ ଅଛି ଘରେ, ଠେକୁଆ ବି ବହୁତ ଅଛି ଘରେ, ଆମ ଘରେ।
ଆହୁରି ଗୋଟେ ଓଟ।
ଏଇଟା ଓଟ ନୁହଁ, ଏଇଟା କଣଟେ?
ଓଟ, ଓଟ।
ଏଇଟା ଓଟ ନୁହଁ ବେ।
ଆଉ?
ଏଇଟା ଓଟ କି? ଓଟ ନୁହଁ, ଓଟରେ ଏଇଟା ନଥାଏ। ଏଇଟା କଣ ଗୋଟେ କଙ୍ଗାରୁ ନା ଡାଇନାସର, ଡାଇନାସର ନା କଣ ଏମିତି, I think ଏମିତି କିଛି। ଏଇଟା କଣଟେ ମୁଁ ଜାଣିପାରୁନି। ପ୍ଲିଜ୍ କମେଣ୍ଟ କରିକି କୁହନ୍ତୁ କି ଏଇଟା କଣ। କ୍ୟା ହେ? ଛାଡ଼। ନେକ୍ସଟ ଆସିଥିଲା ଦୁଇଟା ବିସ୍କେଟ୍। ଏଇଟା ଗୋଟେ ଚକୋଲେଟ୍ ଆଉ ବାଦାମ। ଏଇଟା ରାଶି ଆଉ କ'ଣ ଏଇଟା ପଡ଼ୁଛି, ଯାହାବି ଦୁଇଟା ବାଦାମ ଆସିଥିଲା। I think ଏଇଟା ବେଶୀ ଭଲ ଲାଗିବ, ଯେହେତୁ ଚକୋଲେଟ୍ ଆଉ ବାଦାମଟା। ଛାଡ଼। ଆଉ ଆସିଥିଲା ଗୋଟେ ରାଶି ଲଡ଼ୁ। ଆଉ ଗୋଟେ ଏଇଟା ଗୋଟେ ହାର୍ଟର ମୁଆଁ, ଯେଉଁ ଧନୁ ସଂକ୍ରାନ୍ତିରେ ଯେଉଁ ପୂଜା ହୁଏ, ଏଇଟା ହେଉଛି ସେଇ ମୁଆଁ। ବାକି ଏଇଟା ସେଟା ଆମର ଚିନିରେ ହେଉଥିଲା, ଏଇଟା ଗୁଡ଼ରେ ହେଇଛି। ମାନେ ଏଇଟା ଟିକେ ବ୍ଲାକ୍ ବ୍ଲାକ୍ ଦେଖାହେଉଛି। ବ୍ଲାକ୍ ମାନେ ଖରିଆ କଲର୍, ଗୁଡ଼ କଲର୍, ଚକୋଲେଟ୍ କଲର୍ ଦେଖାହେଉଛି। ତ ଏଇଟା ହେଉଛି ଗୁଡ଼ରେ ତିଆରି ହେଇଛି ମୁଆଁ। ଗୋଟେ ରାଶି ଲଡ଼ୁ, ଦୁଇଟା ରାଶି ଲଡ଼ୁ। ନେକ୍ସଟ ଆଉ ଗୋଟେ ଏଇଟା ହେଉଛି ଗୋଟେ କ'ଣ କି ଏଇଟା ନକୁଳ ଦାନାକୁ କୁହନ୍ତି।
ମିଠେଇ।
ତ ଏଇଟା ହେଉଛି ନକୁଳ ଦାନାର ଗୋଟେ ମିଠେଇଟେ। ଏଇଟା ହେଉଛି କାଜୁ କତଲି। ଏଇଟା ସବୁ ବିଭିନ୍ନ ପ୍ରକାର ମିଠା, ଏସବୁ ଦାନା ଜାନି। ଏଇଟା କାଜୁ କତଲି, ଏଇଟା ବି ଗୋଟେ କାଜୁ କତଲି କଲରିଂର, ଏଇଟା ବି ଗୋଟେ। ହଁ, ତିନିଟା ଅଙ୍କ ସେମ୍। ଆଉ ଏଇଟା ଗୋଟେ କ'ଣ ମୁଁ ଜାଣିନି। I think ଏଇଟା ପେଡ଼ା ହେଇଥିବ, ଚିତ୍ର ବିଚିତ୍ର ପେଡ଼ା। ଏଇଟା କ'ଣ ମୁଁ ଜାଣିନି, ଛାଡ଼। ଆଉ କିଛି ନାହିଁ। ଲାଷ୍ଟରେ ଅଛି ଗୋଟେ ଶାଢ଼ୀ, ଯେଉଁଟାକି ମୋ ଆଈ ପାଇଁ ଆସିଛି ଶାଢ଼ୀ, ସମ୍ବଲପୁର ଶାଢ଼ୀ। ସମଲେଇ ଯାଇଥିଲେ, ସେଠୁ ଶାଢ଼ୀ କେମିତି ନ ଆଣିବେ, ସମ୍ବଲପୁର ଯେହେତୁ ଯାଇଥିଲେ ମାମୁଁ, ତ ଆଈ ପାଇଁ ଏଇଟା ଗୋଟେ ଶାଢ଼ୀ ଆସିଥିଲା। ଦେଖନ୍ତୁ ବାସ୍ନାଟା, ଆଉ କେମିତି ଦେଖେଇବି, ମୁଁ ବି ନିଜେ ଦେଖିନି। ଏଟା ହେଉଛି ଆଞ୍ଚଲ। ହଁ, ସେଟା ଆଞ୍ଚଲ। ଆଉ ପୁରା ବଡିରେ ଏଇ କାମଟା ହେଇଛି, ପୁରା ବଡି ସାରା ଏଇଟା ହେଇଛି, କେବଳ ଏଇଟା ହେଉଛି ଆଞ୍ଚଲଟା। ବାସ୍, ଆଜିର ଭିଡ଼ିଓ ମୋର ଥିଲା ଏତିକି। ଛୋଟିଆ ଭିଡ଼ିଓଟି। ମାମୁଁ ଯେଉଁ ଯାଇଥିଲେ ଆଣିବାକୁ, ସରି, ଆଣିବାକୁ କହୁଛି, ବୁଲିବାକୁ ଯେ ଯାଇଥିଲେ, କ'ଣ କ'ଣ ଜିନିଷ ଆମ ପାଇଁ ଆଣିଛନ୍ତି, ତ ସେଟା ଦେଖିଲେ। ମାମୁଁ ମୋତେ ବହୁତ ଜିନିଷ ପଚାରିଲେ କି ନେବୁ କି ନ ମାନେ ନେବୁ ବୋଲି। ମୁଁ କହିଲି ନାଇଁ, ମୋତେ ଏଇଟା ସବୁ କିଛି ଦରକାର ନାହିଁ। କ'ଣ ଦରକାର, କ'ଣ ଆଣିବି ଭାଇ, ସବୁ କିଛି ଅଛି ମୋ ପାଖରେ, କ'ଣ ନାହିଁ ମୋ ପାଖରେ? ତ ମନା କରିଥିଲି କିଛି ବି ଆଣନି ବୋଲି, ମାଇଁ ଖାଲି କହିଲେ କି ନାଇଁ, ଆଣ ହରି ମାଙ୍କ ସିନ୍ଦୁର। ତ ସେସବୁ ଜିନିଷ ଆଣିଛନ୍ତି ସେମାନଙ୍କ ପାଇଁ। ଆଈ ପାଇଁ ଶାଢ଼ୀ, ମାଳି, ସେତିକି ମାଇଙ୍କ ପାଇଁ ଆସିଛି। ଝିଅ ପାଇଁ, ଦୁଇ ଜଣଙ୍କ ଝିଅ ପାଇଁ, ଝିଅମାନଙ୍କ ପାଇଁ ବି ଆସିଛି। ତ ଏଇଟା ଥିଲା ଆଜିର ଭିଡ଼ିଓ। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଛି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ, ଲାଇକ୍ କରିବାକୁ, କମେଣ୍ଟ ଦେବାକୁ ଜମା ଭୁଲିବେନି। ରହୁଛି, ନେକ୍ସଟ ଭିଡ଼ିଓରେ ପୁଣି ଥରେ ଦେଖା ହେବା। ହର ହର ମହାଦେବ।